ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ସୋନମାର୍ଗ ଟନେଲ। ଗାନ୍ଦରବଲ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଜେଡ୍ ମୋଡ ଟନେଲର ଉଦ୍ଘାଟନ କରିଛନ୍ତି। ଏହି ସମୟରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ Omar Abdullah, lieutenant governor Manoj Sinha, Ghulam Ali, Ajay Tamta ଏବଂ ଡକ୍ଟର ଜିତେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀନଗର ସୋନମାର୍ଗ ରାସ୍ତାରେ ଥିବା ଏହି ଟନେଲ ଖୋଲିଲେ କାଶ୍ମୀର ଘାଟିକୁ କନେକ୍ଟିଭିଟି ବଢ଼ିବ। ଏହା ସହିତ ଶ୍ରୀନଗରରୁ ସୋନମାର୍ଗକୁ ସଡ଼କ ପଥ ସବୁ ଋତୁରେ ଖୋଲା ରହିବ। ପ୍ରାୟ 2700 କୋଟି ଟଙ୍କା ବ୍ୟୟବହୁଳରେ ନିର୍ମିତ ହୋଇଛି ସୋନମାର୍ଗ ଟନେଲ। ସୋନମାର୍ଗ ଟନେଲ ପ୍ରୋଜେକ୍ଟରେ 12 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ସେଥିରେ ରହିଛି 6.4 କିଲୋମିଟର ଲମ୍ବାର ସୋନମାର୍ଗ ମୁଖ୍ୟ ଟନେଲ। ସଡ଼କର ଆକାର ଜେଡ୍ ଭଳି ଥିବାରୁ ଏହାକୁ ଜେଡ୍ ମୋଡ ଟନେଲ କୁହାଯାଉଛି। ଏଥିରେ ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଲଗାଯାଇଛି, ଯାହାଦ୍ୱାରା ଟ୍ରାଫିକକୁ ନିୟନ୍ତ୍ରଣ କରିବା ସହଜ ହେବ। ସୋନମାର୍ଗ ଟନେଲ ଦ୍ୱାରା ଶ୍ରୀନଗର ଏବଂ ଲଦାଖ ମଧ୍ୟରେ ଅଲ୍ ୱେଦର କନେକ୍ଟିଭିଟି ରହିବ, ଅର୍ଥାତ୍ ସବୁ ଋତୁରେ ଯାତାୟାତ ହୋଇପାରିବ। ଅଲ୍ ୱେଦର କନେକ୍ଟିଭିଟି ଯୋଗୁଁ ପର୍ଯ୍ୟଟନ ଏବଂ ବ୍ୟବସାୟରେ ମଧ୍ୟ ବୃଦ୍ଧି ଆଣିବାରେ ସହାୟକ ହେବ। ଟନେଲ ଯୋଗୁଁ ଜାତୀୟ ରାଜପଥ 1ରେ ଯାତ୍ରାର ଦୂରତା 49 କିଲୋମିଟରରୁ କମି 43 କିଲୋମିଟର ହୋଇଯିବ। 1.5 ଘଣ୍ଟାର ରାସ୍ତା କେବଳ 40 ମିନିଟ୍ରେ ସମ୍ଭବ ହେବ ପାର କରିବା। 2012ରେ ରାହୁଲ ଗାନ୍ଧୀ ଏହି ଟନେଲର ଶିଳାନ୍ୟାସ କରିଥିଲେ। 2028 ସୁଦ୍ଧା ଟନେଲର ନିର୍ମାଣ କାର୍ଯ୍ୟ ଶେଷ ହେବ।